ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38ଟି ଆସନରେ ପଡୁଛି ଭୋଟ। ଝାଡ଼ଖଣ୍ଡ ବିଧାନସଭାର ମୋଟ 81 ଆସନ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟ 13 ତାରିଖରେ ପଡ଼ିଥିଲା। ମୋଟ 43ଟି ଆସନ ଲାଗି ମତଦାନ ହୋଇଥିଲା। ଏଥର ଦ୍ୱିତୀୟ ପର୍ଯ୍ୟାୟରେ ମତଦାନରେ ମୋଟ 528 ପ୍ରାର୍ଥୀ ଅଛନ୍ତି। ପାଖାପାଖି 1 କୋଟି 23 ଲକ୍ଷ ମତଦାତା ଭୋଟ ଦେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଅଗ୍ନି ପରୀକ୍ଷା ରହିଛି ଏବଂ ଏହି ପର୍ଯ୍ୟାୟରେ ପତ୍ନୀ କଳ୍ପନା ସୋରେନଙ୍କ ଭାଗ୍ୟ ବି ନିର୍ଦ୍ଧାରଣ ହେବ। ମୋଟ 14,218 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମହାରାଷ୍ଟ୍ରରେ ପଡୁଛି ଭୋଟ ଏବଂ ଆଜି ମହାରାଷ୍ଟ୍ରରେ ମହାମୁକାବିଲା, କାରଣ ବିଧାନସଭା ନିର୍ବାଚନର ଇଏ ହେଉଛି ବଡ଼ ଲଢ଼େଇ। ଆଜି ରାଜ୍ୟର ସମସ୍ତ 288 ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମଇଦାନରେ ମୋଟ 4136 ପ୍ରାର୍ଥୀ ଅଛନ୍ତି। ଏମାନଙ୍କ ଭିତରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସାମ୍ନାସାମ୍ନି ଦୁଇ ମେଣ୍ଟ, ମହାୟୁତି ଏବଂ ମହାବିକାଶ ଅଘାଡ଼ି। ମହାୟୁତିରେ ବିଜେପି ଓ ଏକନାଥ ସିନ୍ଧେଙ୍କ ଶିବସେନା ରହିଛନ୍ତି। ଅଜିତ ପାୱାରଙ୍କ ଏନ୍ସିପି ରହିଥିବା ବେଳେ ମହାବିକାଶ ଅଘାଡ଼ିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି ରହିଛି।